ଏକତରଫା ପ୍ରେମରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକା ଓ ତାଙ୍କ ବାପାଙ୍କୁ ପ୍ରେମିକ ମରଣାନ୍ତକ ଭାବେ ଆକ୍ରମଣ ଘଟଣାରେ ଆଜି ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ବନ୍ତ ପୋଲିସ। ଘଟଣାକ୍ରମେ ଗତ 30/11/2019ରେ ବନ୍ତ ଥାନା ଅନ୍ତର୍ଗତ ଡାଳିମ୍ବଗଡ଼ିଆ ଛକ ନିକଟରେ ଏହି ଅଭିଯୁକ୍ତ ପ୍ରେମିକ ରାଜାରାମ ନାୟକ ଧାରୁଆ ଭୁଜାଲି ଦ୍ୱାରା ବାପା ଓ ଝିଅକୁ ଆକ୍ରମଣ କରିଥିଲା। ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବନ୍ତ ପୋଲିସକୁ ଅଭିଯୁକ୍ତକୁ ଧରିବା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ପୋଲିସ ଅଭିଯୁକ୍ତ ରାଜାରାମ ନାୟକକୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଥିଲା। ଶେଷରେ ବନ୍ତ ପୋଲିସ ଚରମ୍ପା ଅଞ୍ଚଳରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ବେଳେ କେସ୍ ନମ୍ବର 159ରେ ଏକ କେସ୍ ରୁଜୁ ହୋଇଛି। ଅଭିଯୁକ୍ତର ଘର ପୁରୁଣା ବଜାର ଥାନା ବାଲିପାଟଣା ଅଞ୍ଚଳର। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।